ବଖରାଏ ଘର, ଏଇଠି ଖାଇବା, ଏଇଠି ଶୋଇବା ଆଉ ଏଇଠି ରୋଷେଇ କରିବା, ସବୁକିଛି ଚାଲିଥାଏ। ଘର ବୋଲି ଝାଟିମାଟି କାନ୍ଥ ଉପରେ ନୁଆଁଣିଆ ଚାଳଛପର ଘର, ଆଉ ତା ଉପରେ ଜରିପାଲ। ଏଠାରେ ରୁହନ୍ତି ଜଗତସିଂହପୁର କାଦୁଆପଡ଼ା ପଂଚାୟତ କୁସିଙ୍ଗାର ସୁଶାନ୍ତ କୁମାର ରାୟ, ପତ୍ନୀ ଲକ୍ଷ୍ମୀପ୍ରୀୟା ଆଉ 3 ପିଲା। ଦରଭଙ୍ଗା ଚାଳିଆରେ ମୁଣ୍ଡ ଗୁଞ୍ଜି ଏମାନେ ରୁହନ୍ତି। କିନ୍ତୁ ବର୍ଷା ଆସିଲେ ବଡ଼ ବିପତ୍ତି ଆସିଯାଏ। କେଉଁଠି ରହିବା ପାଇଁ ବାସ ଖୋଜିବାରେ ଲାଗିପଡ଼ନ୍ତି ସୁଶାନ୍ତଙ୍କ ପରିବାର ଲୋକେ। ଏଭଳି ପରିସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଫଳ ଶୂନ। ଏମାନଙ୍କ ପାଇଁ ସରକାରୀ ଘର ଖଣ୍ଡେ ସ୍ୱପ୍ନ ପାଲଟିଛି।
ଯେତେବେଳେ ଯେତେ ଭୋଟ ଆଉଛି ସେତେବେଳେ କହୁଛନ୍ତି ହଁ କରେଇଦେବୁ, ଏସା କରିବୁ ତେସା କରିବୁ କହିକିରି ଏଇଭଳି ଅବସ୍ଥା କରୁଛନ୍ତି। ଆଉ ଏବେ ଏଇ ଯେଉଁ ଆର ଇଲେକ୍ସନ୍ ଯେଉଁ ଠିଆ ହେଇଥିଲେ ସରପଞ୍ଚ ଆମର, ସେଇଥିରେ ଲିଷ୍ଟ ଫିଷ୍ଟ ଆସି ଏଠି ଇନକ୍ୱାରି କଲେ। ଇନକ୍ୱାରି କରି ଘର ତ ପଶିକିରି ଆସିଥିଲେ, କରିକି ନେଇକିରି ଗଲେ, ଲିଷ୍ଟ ବି ନେଲେ। ମୋ ପୁଅ ଝିଅ ସମସ୍ତଙ୍କ ଲିଷ୍ଟ ଫିଷ୍ଟ ଉଠେଇକି ନେଇକିରି ଗଲେ, କହିଲେ ତମ ପାଇବା ଯୋଗ୍ୟ। ତାପରେ 13 ତାରିଖ ଦିନ ଲିଷ୍ଟ ଆଇଲା, 14 ତାରିଖ ଦିନ ଲିଷ୍ଟ ମୋ ନାଁ ନାହିଁ। ତାପରେ ଆମେ ତ ଦେଇପାରୁନାହିଁ, ସେ ଯେଉଁ ମାଗୁଛନ୍ତି ପଇସା ପତ୍ର ଯାହା ମାଗୁଛନ୍ତି ଆମେ ଦେଇପାରୁନୁ। ଆମେ ସେ ତେଣୁକରି ସେଇ ହିସାବରେ ଆମକୁ ମିଳିଲାନି।
ଏମିତି ସବୁବେଳେ ଯେତେବେଳେ 5 ବର୍ଷ ଥରେ ଭୋଟ ଆସିବ, ସେମାନେ କହିବେ ଆମକୁ ସରପଞ୍ଚ ଏବେ ଆମେ କରିଦେବୁ, ଘର କରିଦେବୁ, ଭଲ ମନ୍ଦ କରିଦେବୁ। ଭୋଟ ସରିଲା ପରେ ଆଉ ଆମକୁ ସେ ଚିହ୍ନା ନାହିଁ ନା ପରିଚୟ ନାହିଁ ନା କିଛି ନାହିଁ, ଆଉ ଆମକୁ ସେ ଚିହ୍ନି ବି ପାରିବେନି। ଏମିତି ତ 5 ବର୍ଷକୁ ଥରେ ଆସୁଛି ଭୋଟ, ସେ ସବୁବେଳେ କହୁଛନ୍ତି ଆମେ କରିଦେବୁ, ଆଉ ଦେଖିଲା ବେଳକୁ ଘର ଫର କିଛି ନାହିଁ। ନାଁ ବି ଆସିଥିଲା, ଆମର ନାଁ ଆସିଥିଲା। ଏବେ 5 ବର୍ଷ ଆଗରୁ ଯେଉଁ ସରପଞ୍ଚ ଠିଆ ହେଇଥିଲେ, ସେ କହିଲେ ଆମକୁ ଘର ତୁମକୁ ମିଳିଯିବ, ଆଉ ତୁମର ସବୁ ଆଣିକି ପରିଚୟ ପତ୍ର ଦିଅ। ଆମର ପିଲାମାନେ ଆଣିକି ସବୁ ପରିଚୟ ପତ୍ର ଦେଲେ। ତାପରେ ଆମ ସମସ୍ତଙ୍କ ନାଁ ଲିଷ୍ଟରେ ଆସିଲା। ତାପରେ ଦେଖିଲା ବେଳକୁ ଇଏ ଗଲାବେଳକୁ, ଆମ ବାବୁ ଗଲାବେଳକୁ ତାଙ୍କ ନାଁ ଲିଷ୍ଟରେ ଆଇଛି, ତା ମାନେ ଗଲା ଆଉ ନାଁ ଲିଷ୍ଟରେ ନାହିଁ।
ଏପଟେ ସୁଶାନ୍ତଙ୍କ ପ୍ରତି ପ୍ରଶାସନିକ ଅବହେଳାକୁ ନିନ୍ଦା କରିଛନ୍ତି ପଡ଼ୋଶୀ ଓ ପଞ୍ଚାୟତ ବାସିନ୍ଦା ଏବଂ ପ୍ରଶାସନକୁ ଦାବି କରିଛନ୍ତି ତୁରନ୍ତ ତାଙ୍କୁ ଏକ ଘର ଖଣ୍ଡେ ମିଳୁ।
ଆମର ଏଇ କାଦୁଅପଡ଼ା ପଞ୍ଚାୟତର କୁସିଙ୍ଗା ଗ୍ରାମର ସୁଶାନ୍ତ କୁମାର ରାୟ, ଯିଏକି ଜଣେ ଯୋଗ୍ୟ ହିତାଧିକାରୀ ଗୋଟେ ଘର ପାଇବା ପାଇଁ। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସରକାର ବିଭିନ୍ନ ସ୍କିମ୍ରେ ଯେଉଁମାନଙ୍କ ଘର ନାହିଁ ସେମାନେ ଘର ଯୋଗାଉଛନ୍ତି। ସେହି ସମୟରେ ଏଇଭଳି ଗୋଟେ ଯେଉଁ ଲୋକ ଘର ନ ପାଇଛି, ସେ ଗୋଟେ ଦୁଃଖଦ ବା ପରିତାପର ବିଷୟ, କାରଣ ଇଏ ନିହାତି ପାଇବା ପାଇଁ ଯୋଗ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଦାବି କରୁଛୁ ଯେ ତାର କେମିତି ଗୋଟେ ତୁରନ୍ତ ସରକାର ତାକୁ ଘର ଯୋଗାଇ ଦିଅନ୍ତୁ।
ଏ ଘଟଣାକୁ ନେଇ କାଦୁଅପଡ଼ା ପଞ୍ଚାୟତର ସରପଞ୍ଚ କହିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ନାହିଁ। ଆଗାମୀ ଦିନରେ ସୁଶାନ୍ତ କିପରି ଏହି ଯୋଜନାରେ ସାମିଲ ହେବେ ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏପଟେ ଜଗତସିଂହପୁର ସଦର ବ୍ଲକ ବିଡିଓ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କେଉଁ ପରିସ୍ଥିତିରେ ସୁଶାନ୍ତଙ୍କ ନାଁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛି ସେ ନେଇ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତାଙ୍କର ଦେଖିଥିଲି ଗୋଟେ ଛୋଟ ଚାଳିଘର ଭିତରେ ସମସ୍ତେ ରହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଇଲେକ୍ସନ୍ ହେଇକି ନିର୍ବାଚିତ ହେଇକି ଆସିଲା ପରେ ଆମେ ଦେଖିଲୁ ଯେ ତାଙ୍କର ଯେଉଁ 72 ଜଣ ଲିଷ୍ଟ ଆମ କାଦୁଅପଡ଼ା ଗ୍ରାମ ପଞ୍ଚାୟତର ସିଲେକ୍ସନ୍ ହେଇଛନ୍ତି, ସେଥିରେ ତାଙ୍କ ନାଁ ନାହିଁ। ଆମେ ମଧ୍ୟ ଏ ବାବଦରେ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ କଥା ହେଇଥିଲୁ। ବିଡ଼ିଓ ମହୋଦୟ କହିଲେ ସେ ଯେତେବେଳେ କଟିଗଲା, ଲିଷ୍ଟ ଓପନ୍ ହେଲା, ମାନେ 72 ଜଣ ଫାଇନାଲ୍ ହେଲା, ତା ଦେହରେ ଗୋଟେ ଗ୍ରିଭାନ୍ସ ଟାଇମ୍ ଥିଲା। ସେ ଗ୍ରିଭାନ୍ସ ଟାଇମ୍ ଭିତରେ ଯଦି ଆମକୁ ସେ ଅଭିଯୋଗ କରିଥାନ୍ତୁ, ହୁଏତ ଆମେ ତାକୁ ବିଚାରକୁ ନେଇଥାନ୍ତୁ। ଯେହେତୁ ସେଇଟା ଗୋଟେ ଲଙ୍ଗ ପିରିୟଡ଼ ହେଇଗଲାଣି, ବହୁତ ଦିନ ହେଲାଣି, ସେ ସମୟ ଅତିବାହିତ ହେଇଗଲାଣି, ସେଥିପାଇଁ ଆମେ ବର୍ତ୍ତମାନ କିଛି ବ୍ୟବସ୍ଥା ତା ପାଇଁ କରିହେବ ନାହିଁ। ସେ ପାଇବା ହକଦାର ବି ମୁଁ ମଧ୍ୟ ଦେଖିଛି ତାଙ୍କ ଘର। ସେ ମଧ୍ୟ ମୋତେ ବି ଅନୁରୋଧ କରିଥିଲେ, ମୁଁ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲି ତାଙ୍କ ଘରକୁ। ମୁଁ ଆଗାମୀ ଦିନରେ ଯଦି ଫେର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସେ, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ବ୍ୟବସ୍ଥା କରାଯିବ। ସେ ପାଇବା ବି ହକଦାର।
କେବଳ ସୁଶାନ୍ତଙ୍କର ଏ ଅବସ୍ଥା ନୁହେଁ, ସୁଶାନ୍ତଙ୍କ ଭଳି ଅନେକ ସୁଶାନ୍ତଙ୍କର ଏ ଅବସ୍ଥା। ଯିଏ ହକଦାର ସିଏ ପାଉନି ଯୋଜନା। ତେବେ ପ୍ରଶ୍ନ, ସରକାରଙ୍କର ଏ ଯୋଜନା କାହା ପାଇଁ? ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।